ପୂର୍ଣ୍ଣାଙ୍ଗ ବଜେଟ୍। ବଜେଟ୍ର ରୂପରେଖକୁ ନେଇ ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ଗତ ସେପ୍ଟେମ୍ବରରେ ଜିଏସ୍ଟି ସଂଶୋଧନ ଆଧାରରେ ସାଧାରଣ ଲୋକଙ୍କୁ କିଛିଟା ଆଶ୍ୱସ୍ତି ମିଳୁଥିବାରୁ ଏଥର ବଜେଟ୍ର ଭିତ୍ତିଭୂମି, ସାମାଜିକ କ୍ଷେତ୍ର, ନିଯୁକ୍ତି, ପ୍ରତିରକ୍ଷା, ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ଅଧିକ ଗୁରୁତ୍ୱ ମିଳିବ ବୋଲି ଆଶା କରାଯାଉଛି। ତେବେ ବିଶେଷ କରି ପ୍ରତିରକ୍ଷା, capital investment, land reform, MSME, ease of doing business ଓ ଋଣ କ୍ଷେତ୍ରରେ ସୁଧହାର କମାଇବା ଭଳି କ୍ଷେତ୍ରରେ ବଜେଟ୍ରେ ଫୋକସ୍ କରିପାରନ୍ତି ସରକାର। ତେବେ ଜିଏସ୍ଟି ସଂଶୋଧନ ବ୍ୟବସ୍ଥାରେ ଟିକସ କ୍ଷେତ୍ରରେ କୋହଳ କରାଯାଇଥିବାରୁ ସାଧାରଣ ଲୋକଙ୍କୁ ସୁହାଇଲା ଭଳି କୌଣସି ସାମଗ୍ରୀ ଉପରେ ଶସ୍ତା ଓ ମହଙ୍ଗା ଘୋଷଣା ନ ହୋଇପାରେ। ତେବେ ଉତ୍ପାଦନ ବୃଦ୍ଧି ଉପରେ ଫୋକସ୍ କରାଯାଇପାରେ। କୃଷି, ଶିକ୍ଷା କ୍ଷେତ୍ରରେ ଦେଶରେ ନୂଆ ପୁଞ୍ଜିନିବେଶ, ଆୟକର କ୍ଷେତ୍ରରେ କିଛି ନୂଆ ଘୋଷଣା ହୋଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସେହିପରି ବିଦେଶରୁ କିଭଳି କମ୍ ଆମଦାନୀ ହୋଇପାରିବ ତାହା ଉପରେ ଗୁରୁତ୍ୱ ଦେବେ ସରକାର। ତେବେ ତୈଳ କ୍ଷେତ୍ରରେ ସନ୍ତୁଳନ ରକ୍ଷା କରି ଅକ୍ଷୟ ଶକ୍ତି କ୍ଷେତ୍ର ଓ ଇଭି ଭେହିକଲ କ୍ଷେତ୍ରକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ବଜେଟ୍ରେ ବ୍ୟବସ୍ଥା ହୋଇପାରେ। ଋଣ ଓ ବୀମା କ୍ଷେତ୍ରରେ କିଛିଟା ସୁବିଧା ମିଳିପାରେ ବୋଲି ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେବେ ବଢୁଥିବା ଦରକୁ ନେଇ ମଧ୍ୟବିତ୍ତ ବେଶ ଚିନ୍ତିତ ଅଛନ୍ତି। ପ୍ରଥମେ ମୁଁ ସ୍ମାର୍ଟଫୋନ୍ କଥା କହିବି। ଯଦି ସ୍ମାର୍ଟଫୋନ୍ ଉପରେ ସରକାର କଷ୍ଟମ ଡ୍ୟୁଟିକୁ କମାନ୍ତି, ତେବେ ଆଗାମୀ ସମୟରେ ଅର୍ଥାତ୍ ବଜେଟ୍ ପରେ ସ୍ମାର୍ଟଫୋନ୍ ଆପଣଙ୍କୁ ଶସ୍ତାରେ ମିଳିପାରେ। ପରବର୍ତ୍ତୀ ସମୟରେ ହାଉସିଂ, ଯାହାକି ଆଫୋର୍ଡେବଲ୍ ହାଉସିଂ ବୋଲି ଆମେ କହୁଛୁ, ଯେ ଯେଉଁ ପୂର୍ବରୁ ଲିମିଟ୍ ଥିଲା 2 ଲକ୍ଷ, ଅର୍ଥାତ୍ 2 ଲକ୍ଷ ଯାଏଁର ଯେଉଁ ଟ୍ୟାକ୍ସ ଥିଲା ତାକୁ ବର୍ତ୍ତମାନ ବଢ଼େଇକି 5 ଲକ୍ଷ କରାଯିବ। ଅର୍ଥାତ୍ 2 ଲକ୍ଷ ଆଗରୁ ଥିଲା କ'ଣ ନା 2 ଲକ୍ଷ ଯାଏଁ ଟ୍ୟାକ୍ସକୁ ଯେଉଁମାନେ ଋଣ ଅଛି ତ 2 ଲକ୍ଷ ଯାଏଁ କୌଣସି ଟ୍ୟାକ୍ସ ପଡ଼ୁନଥିଲା, ପରବର୍ତ୍ତୀ ସମୟରେ ଟ୍ୟାକ୍ସ ପଡ଼ୁଥିଲା, କିନ୍ତୁ ବର୍ତ୍ତମାନ ସେ ଲିମିଟ୍କୁ 2ରୁ 5କୁ କରାଯାଇପାରେ। ଯଦି ହେଲା ତେବେ ଟ୍ୟାକ୍ସ କମିବ, ଟ୍ୟାକ୍ସ କମିଲେ ଆଫୋର୍ଡେବଲ୍ ହାଉସିଂ ହେଇପାରିବ। ତ ତା ଉପରେ ମଧ୍ୟ ବର୍ତ୍ତମାନ ସେ ଜିନିଷ ଶସ୍ତା ହେଇପାରେ। ପରବର୍ତ୍ତୀ ସମୟରେ ସ୍ୱାସ୍ଥ୍ୟ ବୀମା, ଯେଉଁ ଆମେ ପ୍ରିମିୟମ୍ ଭରୁଛନ୍ତି ନିଜର ହେଲ୍ଥ ଇନ୍ସୁରାନ୍ସ ପାଇଁ, ତା ଉପରେ ବି ଗୋଟେ ସୂଚନା ମିଳୁଛି ଯେ ତା ଉପରେ ବି ପ୍ରିମିୟମ୍ କମ୍ ହେଇପାରେ। କାହିଁକି ନା ସରକାର ବର୍ତ୍ତମାନ ସେକ୍ସନ 80D ଟାଇପ୍ର ଟ୍ୟାକ୍ସ ବେନିଫିଟ୍ ବର୍ତ୍ତମାନ ଲାଗୁ କରିବାକୁ ଯାଉଛନ୍ତି। ଯଦି ତାହା ହେଲା ତେବେ ସ୍ୱାସ୍ଥ୍ୟ ବୀମା ଯାହା ଅଛି ସିଏ ହ୍ରାସ ହେଇପାରେ, ଆଉ ଯେଉଁଟା 25,000ରୁ 50,000 ଅନ୍ ହେଲ୍ଥ ଇନ୍ସୁରାନ୍ସ ପ୍ରିମିୟମ୍ ତାହା ବି ଲୋକ ପରିବାର ବର୍ଗଙ୍କ ପାଇଁ ସେ ଜିନିଷ ଶସ୍ତା ହେଇପାରେ। ପରବର୍ତ୍ତୀ ସମୟରେ ଯଦି କହିବା ଇଲେକ୍ଟ୍ରିକ୍ ଭେହିକଲ୍, ଯେଉଁଟା ଇଭି ଅଛି, ଇଭିର ସ୍କୁଟି କୁହନ୍ତୁ, କାର୍ କୁହନ୍ତୁ, ଏଗୁଡ଼ିକ ବି ଶସ୍ତା ହେଇପାରେ। ଏହାର କାରଣ କ'ଣ ନା ଯେଉଁ ର ମେଟେରିଆଲ୍ସ ଗୁଡ଼ିକ ଅଛି ଯାହାକି ଇଭି ବ୍ୟାଟେରୀରେ ବ୍ୟବହାର ହେଉଛି, ଯଦି ତା ଉପରେ ସରକାର କର ବା ଡ୍ୟୁଟି କମ୍ କରୁଛନ୍ତି, ପରବର୍ତ୍ତୀ ସମୟରେ ତାହା ଆଗାମୀ ସମୟରେ ଇଭି କାର୍ ଆଉ ସ୍କୁଟିର ଦାମ ବି କମାଇବ। ତେଣୁ ଏ ଜିନିଷ ବି ବଜେଟ୍ ପରେ ଶସ୍ତା ହେଇପାରେ। ତେଣୁ ପରବର୍ତ୍ତୀ ସମୟରେ ଯଦି କହିବା ଯେ ଇଲେକ୍ଟ୍ରିକ୍ କାର୍, ଯାହା ମୁଁ କହୁଥିଲି ଯେ ଇଲେକ୍ଟ୍ରିକ୍ ଭେହିକଲ୍, ଇଲେକ୍ଟ୍ରିକ୍ କାର୍ ଏସବୁ ଗୁଡ଼ିକ କମ୍ ହେଇପାରେ। ପରବର୍ତ୍ତୀ ସମୟରେ ଘରୋଇ ଉପକରଣ, ଯାହାକି ଇଲେକ୍ଟ୍ରୋନିକ୍ସ ଉପକରଣ, ଯାହା ଭିତରେ ଅଛି ଟିଭି, ରେଫ୍ରିଜରେଟର, ୱାସିଂ ମେସିନ୍, ଏଇ ଯେଉଁ ଘରୋଇ ଉପକରଣ, ଇଲେକ୍ଟ୍ରୋନିକ୍ ଉପକରଣ ଗୁଡ଼ିକ ଅଛି ତା ଉପରେ ବି ସେ ଜିନିଷ ବି ଉପରେ ସରକାର କର ହ୍ରାସ କରିପାରନ୍ତି, ଆଉ ତ ଯଦ୍ୱାରା ଏ ଜିନିଷ ବି ଶସ୍ତା ହେଇପାରେ। ତ ଏଇ ଜିନିଷ ରହିଲା ଶସ୍ତା। ତ ମନରେ ପ୍ରଶ୍ନ ଆସୁଥିବ ଯେ ଯଦି ଏ ଜିନିଷ ଶସ୍ତା ହେବ ତେବେ କେଉଁ ଜିନିଷ ପ୍ରତି ମନରେ ଭୟ ରହିବା ଉଚିତ ଯେ ହଁ ଏଇ ଜିନିଷ ଗୁଡ଼ିକ ମହଙ୍ଗା ହେଇଯାଇପାରେ। ବର୍ତ୍ତମାନ ତା ଉପରେ ବି ନଜର ପକାଇବା ଯେ କ'ଣ ବର୍ତ୍ତମାନ ମହଙ୍ଗା ହେଇପାରେ, ଅର୍ଥାତ୍ ବଜେଟ୍ ପରେ କେଉଁ ଜିନିଷ ମହଙ୍ଗା ହେଇପାରେ। ଯେମିତି ମୁଁ ଆରମ୍ଭରୁ କହିଛି ଯେ ସରକାର ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦେଉଛନ୍ତି, ତେଣୁ ଯେଉଁଗୁଡ଼ିକ ବିଦେଶରୁ ଆସୁଛି ଆମ ଦେଶକୁ ତା ଉପରେ ସରକାର ଡ୍ୟୁଟି ଶୁଳ୍କ ଅଧିକା କରିପାରନ୍ତି। ତେଣୁ ସେ ଜିନିଷ ଗୁଡ଼ିକ ମୁଖ୍ୟତଃ ମହଙ୍ଗା ହେଇପାରେ। ତା ଭିତରେ ଲିଷ୍ଟ କ'ଣ ଅଛି ନା ବିଳାସମୟ ଆମଦାନୀ ସାମଗ୍ରୀ, ଯେଉଁ ଲକ୍ଜରିୟସ୍ ଯେଉଁ ଅଛି, ବ୍ରାଣ୍ଡେଡ୍ ବ୍ୟାଗ୍, ଜୋତା, ଡ୍ରେସ୍, ଘଡ଼ି, ଏସବୁ ଜିନିଷ ଆହୁରି ଅଧିକା ଦାମୀ ହେଇପାରେ। ପରବର୍ତ୍ତୀ ସମୟରେ ବିଦେଶୀ କାର୍ ସମାନ ଧରଣର ଯାହା ଇମ୍ପୋର୍ଟ ହେଉଛି, ଇମ୍ପୋର୍ଟେଡ୍ କାର୍ ଗୁଡ଼ିକ ଯେମିତି BMW, Mercedes, ଏଇ ଯେଉଁ କାର୍ ଗୁଡ଼ିକ ଯେମିତି ବିଦେଶରୁ ଆସୁଛି ଯାହାର ଦାମ ଅଧିକା, ସେଇ ଯେଉଁ କାର୍ ଗୁଡ଼ିକ ମଧ୍ୟ ଆହୁରି ଦାମିକିଆ ହେଇପାରେ, କାହିଁକିନା ସରକାର ତା ଉପରେ ମଧ୍ୟ ଟ୍ୟାକ୍ସ ବା ଯେଉଁ ଶୁଳ୍କ ଇମ୍ପୋର୍ଟେଡ୍ ଡ୍ୟୁଟି ସେ ଅଧିକା ଲଗେଇ ପାରନ୍ତି, ଯଦ୍ୱାରା କି ଏ କାର୍ ଗୁଡ଼ିକ ମହଙ୍ଗା ହେଇପାରେ। ଆଉ କ'ଣ ରହିଛି ନା ଆମଦାନୀ କସ୍ମେଟିକ୍ସ ରହିଛି। ସେ କସ୍ମେଟିକ୍ସ ଗୁଡ଼ିକ କ'ଣ ନା କସ୍ମେଟିକ୍ସ ଭିତରେ ଯେଉଁ ଆମେ ଲଗାଉଛୁ ଲିପଷ୍ଟିକ୍ଠୁ ଆରମ୍ଭ କରିକି ପାଉଡର, ଇଏ ସେ ଯାହା ସମାନ ଧରଣରେ ଯାହା ଏକ୍ସପୋର୍ଟ ବାହାର ଦେଶରୁ ଆମ ଦେଶକୁ ଇମ୍ପୋର୍ଟ ହେଉଛି ସେଇ ଜିନିଷ ଗୁଡ଼ିକ, ଅର୍ଥାତ୍ ଆମର ଯେଉଁ ଲୋକାଲ ଯେଉଁ ବ୍ରାଣ୍ଡ ଅଛି ତାକୁ ନୁହେଁ, ଯେଉଁଗୁଡ଼ିକ ବିଦେଶୀ ବ୍ରାଣ୍ଡ ଗୁଡ଼ିକ ରହିଛି ସେ ବିଦେଶୀ ବ୍ରାଣ୍ଡର ଯେଉଁ ଇମ୍ପୋର୍ଟ ଡ୍ୟୁଟି ଅଛି ଅର୍ଥାତ୍ ଆମ ଦେଶରେ ତାର ଶୁଳ୍କକୁ ବଢ଼ାଯାଇପାରେ, ଯଦ୍ୱାରା କି ଏ ଜିନିଷ କସ୍ମେଟିକ୍ ଗୁଡ଼ିକ ବି ଦାମିକିଆ ହେଇପାରେ। ପରବର୍ତ୍ତୀ ସମୟରେ ଆମଦାନୀ ପରଫ୍ୟୁମ୍ ସମାନ ଧରଣର ଯେମିତି କହୁଥିଲି ଯେ କସ୍ମେଟିକ୍ସ, ପରଫ୍ୟୁମ୍ ଏଗୁଡ଼ିକ ବି ଯେଉଁ ଲକ୍ଜରିୟସ୍ ପ୍ରଡକ୍ଟ ଗୁଡ଼ିକ ଅଛି ତାହା ଦାମିକିଆ ହେଇପାରେ। ପରବର୍ତ୍ତୀ ସମୟରେ ସୁନା ଆଉ ରୂପା, ଯାହା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି ଯେ ସୁନା ଆଉ ରୂପା ଯେମିତି ହୁ ହୁ ହେଇ ବଢ଼ୁଛି, ଯାହାକୁ ନେଇକି ଚାରିଆଡ଼େ ହାହାକାର ବି, ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ତେବେ ସେ ଜିନିଷ ଆହୁରି ମହଙ୍ଗା ହେଇପାରେ ବୋଲି ଆଶା କରାଯାଉଛି। କାହିଁକି ଏଭଳି ଆଶଙ୍କା କରାଯାଉଛି ନା ଇମ୍ପୋର୍ଟ ଡ୍ୟୁଟି ଯଦି ସରକାର ୟା ଉପରେ ଅଧିକ କରୁଛନ୍ତି, ମାନେ ଅର୍ଥାତ୍ ଦେଶକୁ ଆସିବା ପାଇଁ ଯେଉଁ ଇମ୍ପୋର୍ଟ ଡ୍ୟୁଟି ଅଛି, ଯଦି ତାକୁ ଅଧିକ ସରକାର ବଢ଼ାଉଛନ୍ତି, ଇଏ ଦର ଆହୁରି ବଢ଼ିଯାଇପାରେ। ତେଣୁ ସୁନା ରୂପା ଦର ବି ମହଙ୍ଗା ହେଇପାରେ ଆଗାମୀ ଦିନରେ ବଜେଟ୍ ପରେ। ଇଏ ବିଶେଷଜ୍ଞଙ୍କ ଆକଳନ। ହୁଏତ ଯଦି କୌଣସି ଇମ୍ପୋର୍ଟ ଡ୍ୟୁଟିରେ ପରିବର୍ତ୍ତନ ନ ହୁଏ, ତ ହୁଏତ ସବୁ କିଛି ବେଶୀ କିଛିଟା ଫରକ ନ ପଡ଼େ, ଯାହା ଅନ୍ତର୍ଜାତୀୟ ବଜାରରେ ଉପର ତଳ ହେଉଛି ସେଇ ହିସାବରେ ସୁନା ରୂପା ଦର ବଢ଼ିପାରେ। ପରବର୍ତ୍ତୀ ସମୟରେ ଯଦି ମୁଁ କହିବି ଅଳଙ୍କାର, ଜୁଏଲାରୀ, ତ ସେ ଜିନିଷ ସମାନ ହିଁ ରହିବ ଯେ ଯେମିତିକି ଯାହା କହୁଥିଲି ଯେ ଯଦି ଇମ୍ପୋର୍ଟ ଡ୍ୟୁଟି ରହିଲା, ତେବେ ଏସବୁ ଜିନିଷ ଉପରେ ଗୋଲ୍ଡ ଆଉ ସିଲଭର ଏ ଉପରେ ମଧ୍ୟ ଦାମ ଆହୁରି ଆଗାମୀ ଦିନରେ ବଢ଼ିପାରେ। କାରଣ ଏକ ତ ଅନ୍ତର୍ଜାତୀୟ ବଜାରରେ ଡୋନାଲ୍ଡ ଟ୍ରମ୍ପଙ୍କର ନୀତି, ଭୂ ରାଜନୈତିକ ଯେଉଁ ହଲଚଲ, ତାର ଭିତରେ ସୁନା ରୂପା ରେଟ୍ ବଢ଼ୁଛି, ତା ଭିତରେ ଯଦି ସରକାର ବି ଇମ୍ପୋର୍ଟ ଡ୍ୟୁଟି ଲଗାଇବେ, ତେବେ ଆହୁରି ଏ ଦର ମହଙ୍ଗା ହେଇପାରେ। ତେଣୁ ଏଗୁଡ଼ିକ ସମ୍ଭାବ୍ୟ ଜିନିଷ ଯେ ଏଗୁଡ଼ିକ ଶସ୍ତା ହେଇପାରେ ଆଉ ଏଗୁଡ଼ିକ ମହଙ୍ଗା ହେଇପାରେ, କାରଣ ଯେହେତୁ ସରକାର ମେକ୍ ଇନ୍ ଇଣ୍ଡିଆକୁ ଗୁରୁତ୍ୱ ଦେଉଛନ୍ତି, ତେଣୁ ଯେଉଁଗୁଡ଼ିକ ବିଦେଶରୁ ଆସୁଛି ତା ଉପରେ ସରକାର ଅଧିକ କର ଲଗାଇ ପାରନ୍ତି, ଯଦ୍ୱାରା କି ଘରୋଇ ଯେଉଁ ଜିନିଷ ଗୁଡ଼ିକ ଅଛି ତାକୁ ପ୍ରୋତ୍ସାହନ ମିଳିବ ଯେ ଲୋକ ସେ ଜିନିଷ ଆଡ଼କୁ ମୁହାଁଇବେ, ବିଦେଶୀ ଜିନିଷକୁ ବୟକଟ୍ କରିବେ। ତେଣୁ ସେ ଲକ୍ଷ୍ୟରେ ଏଇ ଜିନିଷ ଗୁଡ଼ିକ ମହଙ୍ଗା ହେଇପାରେ। ଆଉ ଯେମିତି କହୁଥିଲି କେଉଁଗୁଡ଼ିକ ଶସ୍ତା ହେଇପାରେ, ତାକୁ ବି ସମ୍ଭାବନା ରହିଛି ସେ ଜିନିଷ ଗୁଡ଼ିକ ଶସ୍ତା ହେଇପାରେ। ତେବେ ଦେଖୁଥିଲେ ଯେ ଆଜି ବଜେଟ୍ ଉପସ୍ଥାପନା କରିବେ ନିର୍ମଳା ସୀତାରମଣ, କିନ୍ତୁ ତା ପୂର୍ବରୁ ଯାହା ଗୋଟେ ଆକଳନ କରାଯାଉଛି ଯେ କେଉଁ ଜିନିଷ ଶସ୍ତା ହେଇପାରେ, ମହଙ୍ଗା ହେଇପାରେ, ହୁଏତ ଏକ୍ଜାକ୍ଟଲି ଜିନିଷ ନ ହେଇପାରେ, କାହିଁକିନା ନିର୍ମଳା ସୀତାରମଣଙ୍କ ଯେତେବେଳେ ପେଡ଼ି ଖୋଲିବ ସେତେବେଳେ ସବୁ କିଛି ସାମ୍ନାକୁ ଆସିଯିବ ଯେ କେଉଁ ଜିନିଷ ଶସ୍ତା ହେବ, ମହଙ୍ଗା ହେବ। ଇଏ କେବଳ ଥିଲା ଏକମାତ୍ର ଆକଳନ। ତେବେ ଆଉ କିଛିଟା ବର୍ତ୍ତମାନ ପଏଣ୍ଟ ଉପରେ ଆଶା ପକେଇବା ଯେ ବର୍ତ୍ତମାନ ବଜେଟ୍ରୁ ସାଧାରଣ ଲୋକଙ୍କର କ'ଣ ଆଶା ରହିଛି, କାରଣ ଯେତେବେଳେ ଲୋକ ବାହାରକୁ ବାହାରୁଛନ୍ତି ଅନେକ ଜିନିଷ ତାଙ୍କର ଡେ ୱାନ୍ ପେଟ୍ରୋଲଠୁ ଆରମ୍ଭ କରିକି ଟୁଥପେଷ୍ଟ ପର୍ଯ୍ୟନ୍ତ ସବୁ ଜିନିଷ ବ୍ୟବହାର ହେଉଛି, ତ ସେଥିରୁ କେଉଁ ଜିନିଷ ରହିଛି ଯେଉଁକି ଆଶା କରାହେଉଛି ଯେ ଏଇ ଜିନିଷ ଯଦି କମିବ ଲୋକେ ଟିକେ ଆଶ୍ୱସ୍ତି ଲାଭ କରିବ। ଗୋଟେ ପରେ ଗୋଟେ ପଏଣ୍ଟ ନଜର ପକାଇବା, କେଉଁ ଜିନିଷ ନା ଦରଦାମ ହ୍ରାସ, ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଔଷଧ, ଖାଦ୍ୟ ସାମଗ୍ରୀ ଏସବୁ ଜିନିଷରେ ଦରଦାମ ହ୍ରାସ ନେଇକି ଲୋକଙ୍କର ଆଶା ଅଛି। ଯଦି ସରକାର ଚାହିଁବେ ୟା ଉପରେ ଯଦି ଡ୍ୟୁଟି ଟ୍ୟାକ୍ସ ଯଦି କମେଇବେ ତେବେ ଏଇ ଦର ବି ହ୍ରାସ ହୋଇପାରେ। ଯେମିତିକି ଯଦି କହିବା ଗ୍ୟାସ୍ ଯାହାକି ଅଛି ଘରୋଇ ଗ୍ୟାସ୍, ଡୋମେଷ୍ଟିକ୍ ଏଲପିଜି, ସେ ତାହା ଉପରେ ମଧ୍ୟ ଆମେ ଦେଖୁଛେ କେମିତି କମର୍ସିଆଲ ଉପରେ ସବୁବେଳେ କମ୍ ବେଶୀ ହୁଏ, କିନ୍ତୁ ଘରୋଇଟା ଫିକ୍ସ ଅଛି। ଯଦି ତା ଉପରେ ବି ସରକାର ଚାହିଁବେ ତେବେ ତାକୁ ହ୍ରାସ କରିପାରନ୍ତି। ପେଟ୍ରୋଲ ବର୍ତ୍ତମାନ ଯାହା 101 ଟଙ୍କାରେ ରହିଛି ତାକୁ ବି ହ୍ରାସ ହୋଇପାରେ। ଖାଦ୍ୟ ସାମଗ୍ରୀ, ଔଷଧ ଏସବୁ ବି ଦରଦାମ ଟିକେ ହ୍ରାସ ହେବ, ଏ ନେଇକି ଆଶା ରଖାଯାଇଛି। ନଜର ପକାଇବା ଯେ ଆଉ କେଉଁ ଜିନିଷ ଅଛି ଯାହା ଉପରେ କି ବଜେଟ୍ରୁ ଆଶା ରଖାଯାଉଛି ନା ଆୟକର ସୀମା ରିହାତି, ଯାହା ଗତ ବର୍ଷ ବଜେଟ୍ରେ ସରକାର ଘୋଷଣା କରିଥିଲେ ଯେ ଯେଉଁମାନଙ୍କର ଦରମା 12 ଲକ୍ଷ ଟଙ୍କା ଯାଏଁ ଅଛି ସେମାନଙ୍କୁ କୌଣସି କର ଦେବାକୁ ପଡ଼ିବ ନାହିଁ। ଆଶା କରାଯାଉଛି ଯେ ଏ ବର୍ଷ ହୁଏତ ସରକାର ତାକୁ 15 ଲକ୍ଷକୁ ବଢ଼େଇ ଦେଇପାରନ୍ତି, ଅର୍ଥାତ୍ ବାର୍ଷିକ ଯାହାର ଆନୁଆଲ ପ୍ୟାକେଜ 15 ଲକ୍ଷ ଟଙ୍କା ରହିଛି ସେମାନେ ସରକାରଙ୍କୁ କର ଦେବେ ନାହିଁ। ତେଣୁ ଏ ଆଶା ବି ଗୋଟେ ବଜେଟ୍ରୁ ରହିଛି ଯେ 12 ଲକ୍ଷର ଯେଉଁ ଆୟକର ସୀମା ରିହାତି ଥିଲା ତାହା 15 ଲକ୍ଷକୁ ହେଇପାରେ। ତାପରେ ଯଦି ତୃତୀୟ ପଏଣ୍ଟ ରଖିବା ଯେ ରୋଜଗାର ଓ ଚାକିରି ସୃଷ୍ଟି, ଯାହାକୁ ନେଇକି ଚାରିଆଡ଼େ ହାହାକାର। ଏପଟେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସରକାର ବି କହିଥିଲେ ଯେ ଚାକିରି ଅଧିକ ଦିଆଯିବ, ନିଯୋଗ ସୃଷ୍ଟି ହେବ, ମାନେ ନିଯୁକ୍ତି ସୁଯୋଗ। ତ ସେପଟେ କେନ୍ଦ୍ର ସରକାର ବି ଯଦି ଇନଫ୍ରାଷ୍ଟ୍ରକ୍ଚର ଉପରେ, ଇନଭେଷ୍ଟମେଣ୍ଟ ଉପରେ ଅଧିକ ଧ୍ୟାନ ଦେଉଛନ୍ତି, ପରବର୍ତ୍ତୀ ସମୟରେ ଏ ସେକ୍ଟରରେ ବି ରୋଜଗାର ବଢ଼ିପାରେ, ଚାକିରିର ବି ନିଯୁକ୍ତି ସୃଷ୍ଟି ହୋଇପାରେ। ପରବର୍ତ୍ତୀ ସମୟରେ ଚତୁର୍ଥ ପଏଣ୍ଟ ଦେଖିବା ଯେ ଗୃହ ଋଣରେ ରିହାତି, ୟା ନେଇକି ବି ବର୍ତ୍ତମାନ ପୂର୍ବରୁ ସରକାର ଯେଉଁ ଡିଡକ୍ସନ ଇଏ ରଖିଥିଲେ 2 ଲକ୍ଷ ଟଙ୍କା ଯାଏର କୌଣସି କର ନଥିଲା, କିନ୍ତୁ ବର୍ତ୍ତମାନ ଯଦି 2 ଲକ୍ଷରୁ ବର୍ତ୍ତମାନ ଆଶା କରାଯାଉଛି ଯେ ସେ ଡିଡକ୍ସନ ରେଟ୍ ଯାହା ଥିଲା 2 ଲକ୍ଷକୁ ବଢ଼େଇକି 5 ଲକ୍ଷ କରିପାରନ୍ତି, ଅର୍ଥାତ୍ 5 ଲକ୍ଷ ଯାଏ କର ନୁହେଁ, ପରବର୍ତ୍ତୀ ସମୟରେ ତାପରେ କର ପଡ଼ିବ। ତେଣୁ ଇଏ ଜିନିଷ ବି ଆଶା ରଖାଯାଉଛି ଯଦି ତାହା ହୁଏ ତେବେ ସେଥିରେ ବି କମ୍ ହେବ। ଶିକ୍ଷା ଖର୍ଚ୍ଚରେ ବି କିଛିଟା ରିହାତି ମିଳିପାରେ, ଏନେଇକି ଆଶା କରାଯାଉଛି। ତେଣୁ ଆଜି ଜଣାପଡ଼ିବ ଯେ ଯଦି ନିର୍ମଳା ସୀତାରମଣଙ୍କ ପେଡ଼ିରୁ କ'ଣ ବାହାରୁଛି, କିନ୍ତୁ ଆଶା ରହିଛି ଯେ ଶିକ୍ଷା କ୍ଷେତ୍ରରେ ଟ୍ୟୁସନ ଫିଠୁ ଆରମ୍ଭ କରିକି ସେସବୁ ବି କେମିତି କମ୍ ହେବ। ସ୍ୱାସ୍ଥ୍ୟ ଖର୍ଚ୍ଚରେ ରିହାତି ନେଇକି ବି ଆଶା ରଖାଯାଇଛି, କାହିଁକିନା ବଡ଼ ବଡ଼ ରୋଗ କୁହନ୍ତୁ, କ୍ୟାନ୍ସର ଭଳିଆ ରୋଗ କୁହନ୍ତୁ, ୟାର ଟ୍ରିଟମେଣ୍ଟ ପାଇଁ ଔଷଧ ଖୁବ୍ ମହଙ୍ଗା ଥାଏ। ତେଣୁ ଆଶା କରାଯାଉଛି ଯଦି ଯେଉଁଗୁଡ଼ିକ ବିଦେଶରୁ ଯେଉଁ ମେଡିସିନ